ଆକ୍ସନ ମୋଡରେ ଟିମ୍ ହ୍ୱାଇଟ୍ ସ୍ପାଇଡର। ଟାର୍ଗେଟରେ ଖୁଚୁରା ବେପାରୀ। କଳା ତ୍ରିଭୁଜରେ ଧଳା ବୁଢ଼ିଆଣୀ ଜାଲ। ଧଳା ଜହର ଧନ୍ଦା ପାଇଁ ନିଶା ବେପାରୀ କରୁଛନ୍ତି ଆଡଭାନ୍ସ ବୁକିଂ। ବ୍ରାଉନ୍ ସୁଗାରର ପିରାମିଡ୍ ଭାଙ୍ଗିବାକୁ ବ୍ଲୁପ୍ରିଣ୍ଟ। ପୋଲିସ ସ୍କାନରରେ ବ୍ରାଉନସୁଗର ଏଜେଣ୍ଟ। ଗିରଫ ନିଶା ବେପାରୀଙ୍କ ଇନପୁଟ ଆଧାରରେ ବିଭିନ୍ନ ବସ୍ତିରେ ଧରପଗଡ଼ କରୁଛି ଟିମ୍। ୩ ଦିନରେ ବନ୍ଧା ହେଲେଣି ୧୪ ନିଶା ମାଫିଆ। ଆଜି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଧଳା ଜହର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ୨ ଜଣଙ୍କୁ ଗିରଫ କରିବା ସହିତ ୨୭୦ ଗ୍ରାମ ବ୍ରାଉନସୁଗର ଜବତ କରିଛି। ସେପଟେ ନୟାପଲ୍ଲୀ ଅଞ୍ଚଳର ନିଶା ବେପାରୀ ରାଜେନ୍ଦ୍ର ନାୟକର ସହଯୋଗୀ ମିରିଣ୍ଡାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗତ ୩ ଦିନରେ ୭୫୦ ଗ୍ରାମ ବ୍ରାଉନସୁଗର ଜବତ କରିଛି ଟିମ୍ ହ୍ୱାଇଟ୍ ସ୍ପାଇଡର।
ଅପରେସନ ହ୍ୱାଇଟ୍ ସ୍ପାଇଡର ଏପର୍ଯ୍ୟନ୍ତ 4ଟି କେସ୍ ରେଜିଷ୍ଟ୍ରେସନ ହେଇଛି। ପାଖାପାଖି ୭୫୦ ଗ୍ରାମ ବ୍ରାଉନସୁଗର ଜବତ ହେଇଛି। ସେମାନେ ଏଇ ୨୭୦ ଗ୍ରାମ କେଉଁ କେଉଁ ବସ୍ତିରେ ଦେବା ପାଇଁ ଆଣିଥିଲେ ଏବଂ ସେଇ ବସ୍ତିର କେଉଁ କେଉଁମାନେ ପେଡଲର ଅଛନ୍ତି, ତା ଉପରେ ଅଧିକ ତଦନ୍ତ ଚାଲିଛି। ଆମେ ବିଭିନ୍ନ ବସ୍ତିରୁ ବିଭିନ୍ନ ଖବର ସଂଗ୍ରହ କରୁଛୁ, ଆଇଡେଣ୍ଟିଫାଇ କରୁଛୁ ପେଡଲରମାନଙ୍କୁ ମଧ୍ୟ। ପଚରା ପଚରି ସେମାନେ ବହୁତ ସମୟରେ ବିଭିନ୍ନ ଜିନିଷ ଲୁଚଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୋଲିସକୁ କହୁନାହାନ୍ତି। ଆମକୁ ଅନ୍ୟାନ୍ୟ ଉପରେ ଆମେ ମଧ୍ୟ ତଦନ୍ତ ଜାରି ରଖୁଛୁ।
ଭୁବନେଶ୍ୱରରେ ଏବେ ନିଶା କାରବାରର ମିନି ହବ୍। କଟକ ଭୁବନେଶ୍ୱରରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ୮.୫ କେଜି ବ୍ରାଉନସୁଗର ଜବତ ହୋଇଥିବା ବେଳେ ୫୩ ଜଣଙ୍କୁ ଗିରଫ କଲାଣି ପୋଲିସ। କେବଳ ଭୁବନେଶ୍ୱରରେ ୩ କେଜିରୁ ଅଧିକ ବ୍ରାଉନସୁଗର ଜବତ ହୋଇଛି। ନିଶା ସମ୍ବନ୍ଧୀୟ ତଥ୍ୟ ଦେଲେ ହ୍ୱାଟ୍ସଆପ୍ ନମ୍ବର 7077798111ରେ ତଥ୍ୟ ଦେବାକୁ ଭୁବନେଶ୍ୱର ଡିସିପି ନିବେଦନ କରିଛନ୍ତି। ସେପଟେ ନିଶା କାରବାରକୁ ରୋକ ଲଗାଇବାକୁ ହେଲେ ପୋଲିସକୁ ରୁଟ୍କୁ ଯିବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ପୋଲିସ ହଉ, ପ୍ୟାରେଣ୍ଟସ୍ ହଉ, ଯେଉଁମାନେ ଆଡ଼ିକ୍ଟେଡ଼ ଅଛନ୍ତି ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଡ଼ିକ୍ସନ୍ ଛାଡ଼ିବା ପାଇଁ ସାହାଯ୍ୟ ନେବାକୁ ପଡ଼ିବ, ଡି ଆଡ଼ିକ୍ସନ୍ ହେବାକୁ ପଡ଼ିବ। ଏଇଟା ଏକ ସାମାଜିକ ବ୍ୟାଧି ଅଛି। ଏକ ହୋଲିଷ୍ଟିକ୍ ଆପ୍ରୋଚରେ ୟାକୁ ଦେଖିଲେ ଯାଇକି ୟା ସିଗ୍ନିଫିକାଣ୍ଟଲି ହ୍ରାସ ପାଇବ। ହ୍ୱାଟ୍ସଆପ୍ରେ ଜନସାଧାରଣ ଆମକୁ ମେସେଜ୍ କରୁଛନ୍ତି, ବିଭିନ୍ନ ତଥ୍ୟ ଦେଉଛନ୍ତି, ତା ଉପରେ ମଧ୍ୟ ଆମେ କାମ କରୁଛୁ। ଆଗାମୀ ଦିନରେ ୟାକୁ ଆହୁରି ଜୋରଦାର କରିବୁ।
କିନ୍ତୁ ସେ କିଏ କୋଉଠିରେ ଆଣିଲେ, କୁଆଡ଼େ ସପ୍ଲାଏ ହେଉଛି, କୁଆଡ଼େ ଯାଉଛି, ମାନେ ମେନ୍ ସପ୍ଲାୟର କେ, ତାର ମୁଖ୍ୟ ଅଭିଯୁକ୍ତ କେ, ଯିଏକି ଏ ପୁରା ଖେଳ ଖେଳୁଛି, ସେମାନଙ୍କୁ ନ ଧରିଲେ ଆପଣ ଖାଲି ସାଇଡ୍ ପ୍ଲେୟର୍ସକୁ ଧରୁଛନ୍ତି, ତ ମେନ୍ ପ୍ଲେୟର୍ସକୁ ବି ଧରବା କଥା।
ଭୁବନେଶ୍ୱରର ବସ୍ତିରେ ନିଶା କାରବାର, ଅପରାଧିକ କାର୍ଯ୍ୟକଳାପ ଏବଂ ଲୋକଙ୍କ ସମସ୍ୟା ଶୁଣିବାକୁ ପୋଲିସ ବସ୍ତିକୁ ଚାଲ ଅଭିଯାନକୁ ଆହୁରି ଜୋରଦାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।